ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ୍ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ସସ୍ମିତା। କେଶରୀବେଡ଼ା ଆଞ୍ଚଳିକ ସାଧନ କେନ୍ଦ୍ରଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗତକାଲି କେଶରୀବେଡ଼ା ଆଞ୍ଚଳିକ ସାଧନ କେନ୍ଦ୍ର ଅଧୀନସ୍ଥ 6ଟି ବିଦ୍ୟାଳୟରେ ପାଖାପାଖି 500ଟି ଚାରାଗଛ ରୋପଣ କରାଯାଇଥିଲା। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଶୁଭାରମ୍ଭ ଯୋଡ଼ାପଡ଼ା NPS ଠାରେ କେଶରୀବେଡ଼ା CRCC Motilal Gond, ପ୍ରଧାନ ଶିକ୍ଷକ ବୀରସିଂହ ପରଜା, ବରିଷ୍ଠ ଶିକ୍ଷକ ଚକ୍ରଧର ଭର୍ତ୍ରା, ଶିକ୍ଷକ ସତ୍ୟଶେଖର ନାୟକ ଏବଂ SMS PTAର ସହଯୋଗରେ ଅମୃତଭଣ୍ଡା, ରାଧାଚୂଡ଼ା, କୃଷ୍ଣଚୂଡ଼ା, ଚାକୁଣ୍ଡା ଆଦି ଚାରା ରୋପଣ କରାଯାଇଥିଲା। Bureau report, Odisha mobile TV. ବିଷମ କଟକରେ ବେକରେ ଶାଢ଼ୀ ଲଗାଇ ଯୁବକର ଆତ୍ମହତ୍ୟା, କାରଣ ଅସ୍ପଷ୍ଟ। ରାୟଗଡ଼ା ଜିଲ୍ଲା ବିଷମ କଟକ ଇନ୍ଦିରା ସାହିରେ ଘଟିଛି ଏକ ଅଭାବନୀୟ ଘଟଣା। ବେକରେ ଶାଢ଼ୀ ଲଗାଇ ଜଣେ ଯୁବକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତ ଯୁବକ ଜଣକ ହେଲେ ଇନ୍ଦିରା କଲୋନୀର ଭୁବନୀ ମାଝୀ। ଘରେ କେହି ନଥିବା ବେଳେ ଯୁବକ ଜଣକ ଆତ୍ମହତ୍ୟା କରିଥିବା ବେଳେ କେଉଁ କାରଣରୁ ଆତ୍ମହତ୍ୟା କରିଛନ୍ତି ବର୍ତ୍ତମାନ ସୁଦ୍ଧା ତାହା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ବିଷମକଟକ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବିଷମକଟକରୁ ପ୍ରଶ୍ନ ପଣ୍ଡାଙ୍କ report, Odisha mobile TV. Chandrapur police ତରଫରୁ 70ତମ ବନ ମହୋତ୍ସବ ପାଳିତ। ଚନ୍ଦ୍ରପୁର ବ୍ଲକସ୍ଥିତ ଚନ୍ଦ୍ରପୁର ପୋଲିସ ଥାନା କାର୍ଯ୍ୟାଳୟ ପରିସର ଭିତରେ ପୋଲିସ ଓ CRPF ଅଷ୍ଟମ ବାଟାଲିୟନଙ୍କ ଦ୍ୱାରା 70ତମ ବୃକ୍ଷରୋପଣ କାର୍ଯ୍ୟକ୍ରମ ସାମୂହିକ ଭାବରେ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଭଳି ବନ ବିଭାଗ କର୍ମଚାରୀମାନେ ଏହି ବର୍ଷା ଋତୁରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥାନ୍ତି। ଚଳିତ ବର୍ଷର ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଚନ୍ଦ୍ରପୁର ପୋଲିସ ବିଭାଗୀୟ IIC Sunil Arun Kumar ନାୟକଙ୍କ ଦ୍ୱାରା ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ sub inspector Yudhishthir Garadia, Kedarnath Panda, CRPF commander Mukund Dutt ଓ CRPF କର୍ମଚାରୀ ଏବଂ ପୋଲିସ କର୍ମଚାରୀ ସମସ୍ତେ ଏହି ବନ ମହୋତ୍ସବ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏଥିସହ ଚନ୍ଦ୍ରପୁର ବନ ଉପଖଣ୍ଡର ଫରେଷ୍ଟର ଡମ୍ବରୁଧର ସେନାପତି ଓ ସହକର୍ମୀ ସହଯୋଗ କରିଥିଲେ। ଡମ୍ବରୁଧରଙ୍କ କହିବା ଅନୁଯାୟୀ 60ଟି ବୃକ୍ଷ ଯଥା ଅଁଳା, କରଞ୍ଜ, କୃଷ୍ଣଚୂଡ଼ା, ଶିଶୁଆ, ପିତୁଳି ଇତ୍ୟାଦି ଗଛ ପୋଲିସ ପଡ଼ିଆରେ ଲଗାଯାଇଥିଲା। ଏହି କାର୍ଯ୍ୟକ୍ରମରୁ ଥାନା IIC Sunil Arun Kumar Nayak ପରିଚାଳନା କରିଥିଲେ। Bureau report, Odisha mobile TV. ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର।
2019 ପବିତ୍ର ରଥଯାତ୍ରା ଉପଲକ୍ଷେ ନୂଆପଡ଼ା ଜିଲ୍ଲା ସମସ୍ତ ଜନସାଧାରଣ ତଥା ଗୋର୍ଲା ଗ୍ରାମ ପଞ୍ଚାୟତବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ସ୍ୱାଗତ ଜଣାଉଛି।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ନୂଆପଡ଼ାରେ ଫ୍ଲୋରାଇଡ୍ ପାଣିକୁ ନେଇ ଜନସଚେତନତା କର୍ମଶାଳା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଖଇରା ଗ୍ରାମ ପଞ୍ଚାୟତର ସଭାଗୃହରେ RCDC ଆନୁକୂଲ୍ୟରେ ଜିଲ୍ଲା ସଂଯୋଜକ ହେମନ୍ତ ନାୟକଙ୍କ ତତ୍ତ୍ୱାବଧାନରେ ଫ୍ଲୋରାଇଡ୍ ମୁକ୍ତ ପାଣିର ବିକଳ୍ପ ପାଇଁ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକ ସଂଯୋଜକ ପଦ୍ମ ଦଣ୍ଡସେନା ସମସ୍ତଙ୍କୁ ସ୍ୱାଗତ କରି ସଭାକୁ ଆରମ୍ଭ କରିଥିଲେ। ମୁଖ୍ୟ ଅତିଥି ସାମ୍ବାଦିକ ଜଗତରାମ ଦଣ୍ଡସେନା, ଜଳବନ୍ଧୁ କମିଟିର ଟଙ୍କଧର ବେହେରା, ଦିଲ୍ଲୀପ ବିଭାର ତଥା 5ଟି ପଞ୍ଚାୟତର ମେମ୍ବର ଏବଂ SHG କମିଟିର ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ହୋଇଥିଲେ। ଶେଷରେ ଗ୍ରାମବାସୀମାନଙ୍କର ଫ୍ଲୋରାଇଡ୍ ମୁକ୍ତ ପାଣି ପାଇଁ ସଚେତନତା କରିବା ପାଇଁ ଜଳବନ୍ଧୁର ମେମ୍ବରକୁ ବୁଝାଇବା ସହ ଧନ୍ୟବାଦ ଦେଇଥିଲେ। Bureau report, Odisha mobile TV. ପୁଣି ଲଜ୍ଜା, କଟକ ଟାଙ୍ଗୀରେ ନାବାଳିକା ଯୁବତୀ ହେଲେ ଗର୍ଭବତୀ, ବିବାହିତ ଯୁବକ ଗିରଫ। ଜଣେ ନାବାଳିକାକୁ ପ୍ରଲୋଭିତ କରି ଗର୍ଭବତୀ କରିଥିବା ଅଭିଯୋଗରେ ଟାଙ୍ଗୀ ପୋଲିସ ଜଣେ ବିବାହିତ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ମୁତାବକ, ଟାଙ୍ଗୀ ଥାନା ଅନ୍ତର୍ଗତ ଗରୁଡ଼ଗାଁ ପଞ୍ଚାୟତର ହଳଦୀବସନ୍ତ ଗ୍ରାମର ଜଣେ 17 ବର୍ଷୀୟା ନାବାଳିକାକୁ ପ୍ରଲୋଭନ ଦେଖାଇ ସେହି ଗ୍ରାମର ପବିତ୍ର ଓଝା ଗର୍ଭବତୀ କରିଥିବା ଯୁବତୀଙ୍କର ପରିବାର ପକ୍ଷରୁ ଟାଙ୍ଗୀ ଥାନାରେ ଅଭିଯୋଗ ହୋଇଥିଲା। ପବିତ୍ର କାଠ ମିସ୍ତ୍ରୀ ଭାବେ କାମ କରୁଥିବା ବେଳେ ନାବାଳିକାଙ୍କ ଘରକୁ ବରାବର ଯିବା ଆସିବା କରନ୍ତି। ବିବାହିତ ହୋଇଥିବାରୁ ନାବାଳିକାଙ୍କ ପରିବାରରେ କୌଣସି ସନ୍ଦେହ ହୋଇନଥିଲା। ଏହାର ସୁଯୋଗରେ ପବିତ୍ର ନାବାଳିକାକୁ ପ୍ରଲୋଭିତ କରି ଅନୈତିକ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଥିବା ଅଭିଯୋଗ ଦର୍ଶାଯାଇଥିଲା। ଟାଙ୍ଗୀ ପୋଲିସ ଘଟଣାର ତଦନ୍ତ କରି ନାବାଳିକାର ଡାକ୍ତରୀ ମାଇନା କରାଯିବା ସହ ଅଭିଯୁକ୍ତ ଯୁବକଙ୍କୁ ଗିରଫ କରିଥିଲା। ଗତକାଲି ପୂର୍ବାହ୍ନରେ ଅଭିଯୁକ୍ତ ପବିତ୍ରକୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ବିମଳ କୁମାର ବାରିକ ସୂଚନା ଦେଇଛନ୍ତି। Bureau report, Odisha mobile TV. Ganjam ଚିକିଟିରେ ମନ୍ଦିର ପ୍ରତିଷ୍ଠା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ କୃଷ୍ଣନଗର ଗ୍ରାମରେ ଶ୍ରୀ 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 ଲାବଣ୍ୟ କିଶୋରଙ୍କର ମନ୍ଦିର ଏବଂ ମଣିମୟ ବିଗ୍ରହ ଏବଂ ବୈଷ୍ଣବ ପ୍ରସାଦ ପ୍ରତିଷ୍ଠା ଉତ୍ସବ 3 ଦିନ ଧରି ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ସୋମବାର ଦିନ କଳସ ଯାତ୍ରା ହେବା ସହ ଦୀକ୍ଷା ଗ୍ରହଣ ଓ ଅଙ୍କୁରାରୋପଣ ଅନୁଷ୍ଠିତ ହୋଇଥିଲା। ମଙ୍ଗଳବାର ଦିନ ବ୍ରାହ୍ମଣ ବରଣ, ଯଜ୍ଞଶାଳା ସଂସ୍କାର, ବୈଷ୍ଣବାଗ୍ନି ସ୍ଥାପନ ହୋଇଥିବା ବେଳେ ବୁଧବାର ଦିନ ମହାସ୍ନାନ, ଅଷ୍ଟପ୍ରହର ନାମଯଜ୍ଞ, ଜୀବନ୍ୟାସ କରାଯାଇଥିଲା। ଗୁରୁବାର ଦିନ ପାର୍ଶ୍ୱଦ୍ୱାର, ଚକ୍ରଧ୍ୱଜ ଆଦି ସ୍ଥାପନ, ଦେବତା ପ୍ରବେଶ, ଯଜମାନ ପ୍ରତିଷ୍ଠା, ମହାଧ୍ୱଜ ଭ୍ରମଣ ଏବଂ ପୂର୍ଣ୍ଣାହୁତି ହେବାର କାର୍ଯ୍ୟକ୍ରମ ରହିଥିବା ବେଳେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏହି ମାଙ୍ଗଳିକ କାର୍ଯ୍ୟ ଆୟୋଜନରେ କର୍ତ୍ତା ଭାବରେ ନଳିନୀ କୁମାର ଦେଓ ପୂଜାରେ ବସିଥିବା ବେଳେ ଚିକିଟି ଲୋକନାଥପୁର ଶାସନର ବିଶିଷ୍ଟ ଯାଜ୍ଞିକ ତଥା ପଣ୍ଡିତ ଅଶୋକ କୁମାର ପାଢ଼ୀ ଯୋଗଦେଇ ମନ୍ଦିର ପ୍ରତିଷ୍ଠା କରିଥିଲେ। ସନ୍ଧ୍ୟା ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି। ଏହି ମାଙ୍ଗଳିକ ପ୍ରତିଷ୍ଠା ଦିବସରେ ଆଖପାଖରେ ଅଞ୍ଚଳବାସୀଙ୍କର ଭିଡ଼ ସମାଗମ ହେବାରେ ଲାଗିଛି।
ବର୍ତ୍ତମାନ ଇଏ ହେଉଛି ଚିକିଟି ଅଞ୍ଚଳର କୃଷ୍ଣନଗର ଗ୍ରାମ। ଇଏ ହେଉଛି ଚିକିଟି ରାଜ ପରିବାରର ବଂଶଜମାନେ। ବର୍ତ୍ତମାନ ଭଗବାନ ଲାବଣ୍ୟ କିଶୋରଙ୍କ ରାଧା ଏବଂ ରୁକ୍ମଣୀଙ୍କ ସହିତ ଏ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଚାଲିଛି। ରାଧା ଏବଂ ବିଶାଖାଙ୍କ ସହିତ ଭଗବାନ ଲାବଣ୍ୟ କିଶୋରଙ୍କର ଏହି ବିଗ୍ରହ ପ୍ରତିଷ୍ଠା ଚାଲିଛି। ଏହି ପ୍ରତିଷ୍ଠା 8 ତାରିଖରୁ ଆରମ୍ଭ ହୋଇଛି। ଭଗବାନ ଲାବଣ୍ୟ କିଶୋର ଏବଂ ରାଧା ବିଶାଖାଙ୍କ ବିଗ୍ରହ ଆଣିଥିଲେ। ତାଙ୍କର ପାର୍ଶ୍ୱ ବିଗ୍ରହ ବରାହ, ନୃସିଂହ, ବାମନ, ଜୟ ବିଜୟ, ଧାତା ବିଧାତା, ଶଙ୍ଖନିଧି, ପଦ୍ମନିଧି, ନବଗ୍ରହ, ସୁଦର୍ଶନ ମହାଚକ୍ରଙ୍କୁ ଆଣି 8 ତାରିଖ ଠାରୁ ଏ ପ୍ରତିଷ୍ଠା କାର୍ଯ୍ୟ ଚାଲିଛି। 8 ତାରିଖ ଦିନ ଆମର ଏହି ପ୍ରତିଷ୍ଠା କାର୍ଯ୍ୟର ଜଳଯାତ୍ରା, ଦୀକ୍ଷା ଗ୍ରହଣ, ଅଙ୍କୁରାରୋପଣ କରାଯାଇଥିଲା। 9 ତାରିଖ ଦିନ ପ୍ରତିଷ୍ଠା ଆରମ୍ଭ, ବ୍ରାହ୍ମଣ ବରଣ, ଯଜ୍ଞଶାଳା ସଂସ୍କାର, ବୈଷ୍ଣବାଗ୍ନି ସ୍ଥାପନ କରାଯାଇଥିଲା। 10 ତାରିଖ ଦିନେ ଭଗବାନଙ୍କର ମହାସ୍ନାନ ସହିତ ଜୀବନ୍ୟାସ ଏବଂ ଘୃତଯଜ୍ଞ କାର୍ଯ୍ୟ ଚାଲିଥିଲା। 11 ତାରିଖ ଦିନ ଦିନ 12 ଘଣ୍ଟା ସମୟରେ ଭଗବାନ ଲାବଣ୍ୟ କିଶୋର ଏବଂ ରାଧା ବିଶାଖାଙ୍କୁ ନେଇ ରତ୍ନସିଂହାସନ ଆରୋହଣ ହେବ ଏବଂ ପୂର୍ଣ୍ଣାହୁତି କରାଯିବ। ଏଥିରେ ନାମଯଜ୍ଞ, ଅନ୍ନଯଜ୍ଞ ଏବଂ ଜପଯଜ୍ଞ ସହିତ ବେଦ ପାରାୟଣର କାର୍ଯ୍ୟ ରହିଛି।
Bureau report, Odisha mobile TV. ବଡ଼ମ୍ବାରେ କରାଯାଇଛି 12 ଘଣ୍ଟିଆ ବନ୍ଦ ପାଳନ। ବଡ଼ମ୍ବା କ୍ରିୟାନୁଷ୍ଠାନ କମିଟି ଆନୁକୂଲ୍ୟରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ବଡ଼ମ୍ବା ଉପଖଣ୍ଡ ମାନ୍ୟତା, ସବଜଜ୍ କୋର୍ଟ ପ୍ରତିଷ୍ଠା ଓ ଆନୁଷଙ୍ଗିକ ବ୍ୟବସ୍ଥା ନେଇ ସର୍ବଦଳୀୟ ବନ୍ଦ ଡାକରା ଦିଆଯାଇଥିଲା। ଏଥିରେ ସବୁ ବର୍ଗର ବ୍ୟକ୍ତିବିଶେଷ ଯୋଗଦେବା ସହ ବସ୍ ଚଳାଚଳ ବନ୍ଦ ରହିଥିଲା। Bureau report, Odisha mobile TV. ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।